ଚିଆଁପଦରଠାରେ ବାଇଗା ସମାଜ ପକ୍ଷରୁ କରମ୍ ସାନି ମହୋତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ବିଭିନ୍ନ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଲୋକେ ବସବାସ କରିବା ସହିତ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ପଞ୍ଚାୟତର ଚିଆଁପଦର ଗାଁରେ ବାଇଗା ନାମକ ଏକ ଆଦିବାସୀ ସମ୍ପ୍ରଦାୟ ଲୋକେ ବାସ କରନ୍ତି। ବାଇଗା ସମାଜର ଲୋକେ ତାଙ୍କର ଇଷ୍ଟଦେବୀ ଭାବେ ମା କରମସାନୀଙ୍କୁ ପୂଜା କରିଥାନ୍ତି। ଉକ୍ତ ପୂଜାରେ ଗାଁର ଝାଙ୍କରଙ୍କ ମୁଣ୍ଡରେ କାଳିସୀ ଆସିଥାଏ ଓ ମଣ୍ଡପରେ ଥିବା ମା କରମସାନୀଙ୍କୁ ପୂଜା କରାଯାଏ। ବାଇଗା ସମାଜ ଲୋକ ଆଦିବାସୀ ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖାଯାଏ ଏକ ନିଆରା ପରମ୍ପରା। ମା କରମସାନୀଙ୍କୁ ଶୁକ୍ଳ ପୂଜା କରିବା ସହିତ କଖାରୁ, ଜହ୍ନି ଓ କାକୁଡ଼ି ଭଳି ଜିନିଷକୁ ବଳି ଦେଇଥାନ୍ତି। ଦୀର୍ଘ ଏକ ମାସର ପୂଜା ପରେ ଉଦଯାପନ ହୋଇଥାଏ ଏହି ଉତ୍ସବ। ଉଦଯାପନର ଦିନକ ପୂର୍ବରୁ ଗାଁର ସମସ୍ତ ମହିଳା ଓ ପୁରୁଷ ବିଭିନ୍ନ ନୃତ୍ୟ ଗୀତ ମାଧ୍ୟମରେ ନିକଟସ୍ଥ ସୁନାମହି ଡଙ୍ଗରକୁ ଯାଇ ଏକ କରୁଆ ଗଛକୁ ପୂଜା କରି ତାର ଏକ ଡାଳକୁ ଧରି ଶୋଭାଯାତ୍ରାରେ ମଣ୍ଡପକୁ ଫେରିଥାନ୍ତି।
ସେମାନେ ମା କରମ ଶନିକେ କୌଣସି ବଳିର କଥା ଆରମ୍ଭ ନେଇ କରି ତ ଆମେ କେନୁ କର୍ମୁ? ଆମେ ଏନେ ନଡ଼ିଆ, ଧୂପ, ଦୀପ, ନୈବେଦ୍ୟ ନେଇକରି ଆମେ ପାରେ ନେଇକି ଶୁକ୍ଳ ହବିଷାନ୍ନ କରି କରି ପୂଜା କରମୁ। ମାସ ମାସ ଧରିକି ଏନେ ବଳି ପ୍ରଥା ନେଇ ଚଲେ। କାଲକେ ବି ଆମର ଭୋଜି ଭାତି ହେବା, ସବୁ ଶୁକ୍ଳ ଆହାର ହେବା और ମିର୍ଚାନ ନ ହେବା ଆର୍ କୌଣସି ଜିନିଷ ନେଇ ହୁଏ ଆଜ୍ଞା। ଏତିକି ଗୋଟେ ଆମକୁ ଆମର ପରମ୍ପରା ମାନେ ଆମକୁ ସେ ଜିନିଷଟାକେ ବନ୍ଦ କରିଛନ୍, ବଳି ପ୍ରଥା ବନ୍ଦ କରିଛନ୍। କେବେ ନି କର ତ ଏବେ ଆର୍ କାଣା କରମୁ ଆଜ୍ଞା? ଦେଖୁନ୍ ଆଜ୍ଞା, ଆର୍ ଗୋଟେ କଥା କାଣା କି ଆମର ଯେନ୍ କଳାହାଣ୍ଡିର ଗାଁ ଗଣା ସହର ସବୁ ଜାଗାରେ ବଳି ପ୍ରଥା ଚାଲିଛି, କିନ୍ତୁ ଆମର ବାଇଗା ସମ୍ପ୍ରଦାୟରେ ବଳି ପ୍ରଥାକୁ ଆମେ ନାଇଁ କରବାର। ଆମର ଦାଦି ବର୍ଷା ପରମ୍ପରା ମାନେ ସେମାନେ ଶୁକ୍ଳ ପୂଜା କରିକରି ଏଇଟାକୁ ଗୀତ ନୃତ୍ୟ ଆମର କଲଚର ମାଧ୍ୟମରେ ନେଇକରି ମାସ ମାସ ଧରିକରି ଏଇ ଗାଁରେ ମାନେ ପ୍ରଦର୍ଶନ କରୁଛନ୍। ଆଉ ସେମାନେ ବି କାଲିକୁ ଯେତେ ହେବା, ଯେତେ ବି ହେଉଛି ଆଜ୍ଞା, ଏକ ମାସ ଧରିକରି ସବୁ ମାନେ କି ଡାଲି ଭାତ ଖାଇକରି ନଡ଼ିଆ, ଅଗରବତୀ, ଧୂପ, ଦୀପ, ନୈବେଦ୍ୟ ଦେଇକରି ସେମାନେ ସବୁ ପୂଜା ପାଠ ମାନେ କି ରହିକରି ସେମାନେ ହବିଷାନ୍ନ କରୁଛନ୍ତି, 4 ବଜେ କରୁଛନ୍। କାଲିକି ମଧ୍ୟ ଏଭଳିଆ ଡାଲି ଡାଲମା ହେଇକରି କିଛି ଆମେ ଯଥାଶକ୍ତି ପ୍ରଭୁ ମା କରମଶନୀଙ୍କର ପୂଜାରେ ଖାଇକରି ସମସ୍ତେ ଆନନ୍ଦ ହେଇକରି ଯାର ଘରକୁ ସେ ଯିମା ଆଜ୍ଞା।
ମୋର୍ ନାଁ ଜାନକିଆ ପଦରୁ ମୁଇଁ କହୁଛି। ଆମେ ଦଶମୀ ଦିନ ଆମେ ଏଇ ପର୍ବଟା ଆରମ୍ଭ କରସୁଁ ଆର୍ 13 ଦଶମୀନେ ଆମେ ଡାଲ ମାରସୁଁ। ଆରୁ ଆଜି ଆମର ନୃତ୍ୟ ନାଟିକା କରି କରି କାଲକେ ଆମେ ସମାପ୍ତ କରୁ। କାଲକେ ହେଲା 16 ତାରିଖ।
କାଁ କାଁ ସବୁ କରସନ୍ ଏଇ ଆମର?
ଏ ଏକ ମାସ ଯାକ ଯେନ୍ ପୂଜା କରସନ୍, ପୂଜାରେ କାଁ କାଁ କରସନ୍? ଯେନ୍ ଏକ ମାସ ଆୟୋଜନ ହେସି ପୂଜା, ସେନେ କାଁ କାଣା କରସନ୍ ଆପଣମାନେ?
ପହିଲା କରି ବତୀ ଭରା ବୋଲି ଗୋଟେ ଆମର ଯାତ୍ରା ହେସି। 7 ଦିନ ପୁରଲେ ଖାଲକୁଡ଼ା ବୋଲି ଗୋଟେ ଯାତ୍ରା ହେସି। 7 ଦିନରୁ ଆର୍ 7 ଦିନ ପୁରଲେ ବାଲକୋଡ଼ା ବୋଲି ଯାତ୍ରା ହେସି। ଆର୍ 7 ଦିନ ପୁରଲେ ଆଜି ଆମର ଡାଲମରା ହେସି।
ଧୂପ ଦୀପ ଦେଇକରି ତ ସବୁ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟର ସ୍ୱର।